ସରିଗଲା ଡେଡଲାଇନ, ହେଲେ ଆସିପାରିଲାନି ଲାଇନ୍। 12 ତାରିଖ ସୁଦ୍ଧା 100% କରିବାକୁ ଲକ୍ଷ୍ୟ ରଖିଥିବା ଶକ୍ତି ବିଭାଗ ଏବେ ବି ଖୁଣ୍ଟ ପୋତି ତାର ଟାଣୁଛି। 11 ଦିନ ଧରି ଅନ୍ଧାରରେ ଥିବା ଲୋକଙ୍କ ଭିତରେ ଅସନ୍ତୋଷ ଉଗ୍ର ରୂପ ନେଲାଣି। ସେପଟେ ପୁରୀ, ଖୋର୍ଦ୍ଧାର ଗ୍ରାମାଞ୍ଚଳ ବାସିନ୍ଦା ବିଜୁଳିକୁ ଭୁଲିବାକୁ ବସିଲେଣି।
କଣ୍ଟ ପୁରିଲା, ସମ୍ପୂର୍ଣ ଭୁବନେଶ୍ୱର ଆଲୋକିତ ହୋଇପାରିଲାନି। 12 ତାରିଖ ସୁଦ୍ଧା 100% ବିଦ୍ୟୁତକରଣ କରିବାକୁ ଲକ୍ଷ୍ୟ ରଖିଥିଲା ଶକ୍ତି ବିଭାଗ। କିନ୍ତୁ 12 ଯାଇ 13 ଯିବାକୁ ହେଲାଣି। ଏବେ କେଉଁଠି ଖୁଣ୍ଟି ପୋତା ହେଉଛି ତ ଆଉ କେଉଁଠି ତାର ଟଣା ଚାଲିଛି, ଆଉ କେଉଁଠି ଖୁଣ୍ଟି ଟ୍ରାକ୍ଟରରେ ବୁହା ହେଉଛି। ଭୁବନେଶ୍ୱର ବୁଲି ନ୍ୟୁଜ୍ 7 ଟିମ୍ ସ୍ଥିତି ପରଖିଥିଲା। ଭରତପୁର, ସୁନ୍ଦରପଦା, ଶିଶୁପାଳଗଡ଼ରେ କାମ ଚାଲିଥିଲା।
12 ତାରିଖ ସୁଦ୍ଧା ସରିବା କଥା, କିନ୍ତୁ କାମ ତ ଅଛି ନା, ଏମିତି ସବୁ ଜାଗାକୁ ଦେବାର ଅଛି ଆମକୁ ଲାଇନ୍। ଖାଲି ଗୋଟେ ଜାଗାକୁ ଦେଇଦେଲେ 12 ତାରିଖ ତ କମ୍ପ୍ଲିଟ୍। ଭରତପୁର ଛକରେ ଖାଲି ଦେବାର ଲାଇନ୍ ନାହିଁ, ତା ଗାଁ ଅଛି, ତା ପରା ଅଛି, ସବୁ ଅଛି, ସମସ୍ତଙ୍କୁ ଦେବାର ଅଛି।
ଏପଟେ ଫୋନି ପରଠାରୁ ଲୋକେ ଘରେ ବିଜୁଳି ଆଲୁଅ ଦେଖିବା ସାତ ସପନ ହୋଇଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଆହୁରି କେତେ ଯେ ଦିନ ଲାଗିବ ତାର ଠିକ୍ ନାହିଁ। କିଛି ଲୋକ ଇଲେକ୍ଟ୍ରି ଅଫିସ ଧାଇଁ ଧାଇଁ ନିରାଶ ହେଉଛନ୍ତି, କିନ୍ତୁ ଦିନ ରାତି ଏକ କରି କାମ କରୁଥିବା ଶ୍ରମିକଙ୍କ ଉପରେ ଚାପ ସିନା ବଢ଼ି ବଢ଼ି ଚାଲୁଛି, କିନ୍ତୁ କାମ ସରୁନି।
13 ଦିନ ବେଳକୁ ଆଉ ଆମେ ଭାବୁଛୁ ଏବେ ଆସିବ କି ନାହିଁ, ଆମର ବି ଗ୍ୟାରେଣ୍ଟି ନାହିଁ। ମାନେ ଆମେ ବି ଯେଉଁ ଟେନସନ୍ରେ, ଯେଉଁ ପରିସ୍ଥିତିରେ ଶୋଉଛୁ, ଗଭର୍ଣ୍ଣମେଣ୍ଟ ଯଦି ଆସିକି ଗୋଟେ ଦିନ ଶୁଅନ୍ତା, ଯିଏ ବି କହୁଛି ସେ ଯଦି ଆସିକି ଆମ ଭଳିଆ ଶୁଅନ୍ତା, ସେ ଜାଣନ୍ତା।
ପ୍ରବଳ ଆଜ୍ଞା ହେଉଛି, ସମ୍ଭାଳି ହେଉନି ଟୋଟାଲ। ରାତିରେ ଟୋଟାଲ ଶୋଇ ହେଉନି ଆଜ୍ଞା। ରାତି 3ଟା ଯାଏଁ ଚେଇଁବାକୁ ପଡ଼ୁଛି ଆଜ୍ଞା। ବଡ଼ ବଡ଼ ଆଜ୍ଞା ଆସିକି ଶୋଇବେ, ଆମେ ତ ଗରିବ ଲୋକ, ବିଞ୍ଚି ବିଞ୍ଚି ଗାମୁଛା ବୁଲେଇ ବୁଲେଇ ଶୋଇବୁ, ଆଉ କ'ଣ କରିବୁ?
ସେମାନେ ଏରିଆ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇକି ଯାଉଛନ୍ତି ଏବଂ ପ୍ରତ୍ୟେକ ଘରକୁ କଭର କରି କରିକି ଯାଉଛନ୍ତି। ଏବଂ ଆମେ ଅଗ୍ରାଧିକାର ଦେଇଛୁ କି ଯେମିତିକି ଯେତେ ଆମର ସ୍ଲମ୍ ଏରିଆ ଗୁଡ଼ାକୁ ଅଛି, ସେଗୁଡ଼ାକୁ ଆଗକୁ ଆମେ କଭର କରି କରି ଯିବା। ତ ପ୍ରାୟ 15,500 ଘରକୁ ଅଲରେଡ଼ି କଭର କରିସାରିଲେନି।
ପୁରା ଭୁବନେଶ୍ୱର ଆଲୋକିତ ହେବାକୁ ଆହୁରି ସମୟ ଲାଗିବ। ସେପଟେ ପୁରୀରେ ବଡ଼ଦାଣ୍ଡରେ ସିନା ବତି ଜଳିଛି, କିନ୍ତୁ ଗଳିରେ ଅନିର୍ଦ୍ଦିଷ୍ଟ ଅନ୍ଧାର ଲାଗି ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।